ଠାକୁର ନିଜେ ବିରାଜମାନ କରିଛନ୍ତି ସେଇ ସତ୍ୟନାରାୟଣ ସ୍ୱାମୀ। ପ୍ରକୃତରେ ଯଦି ଆମେ ଦେଖିବା କରମଳା ଶବ୍ଦର ଅର୍ଥ, ଠାକୁର ନିଜେ କହିଛନ୍ତି, ତୁ ଥରେ ମୋ ପାଖରେ ଆସି ପହଞ୍ଚ, କର କହିଲେ ହସ୍ତ, ଆଉ ଏଇ ହସ୍ତରେ ତୁ ଯେତେ ବଡ଼ ପାପ କରିଥା, ମୁଁ ଯଦି ତୋ ପାପକୁ ନିଜ କରରେ ଯଦି ମଳିନ ଦେଇଛି, ତାହେଲେ ତୁ ମୋତେ କହିବୁ। ଅର୍ଥାତ୍ ସମସ୍ତ ପାପକୁ ଯିଏ କରରେ ମଳିଦେବେ ସେ ହେଉଛନ୍ତି ବୋଲି ସତ୍ୟନାରାୟଣ ସ୍ୱାମୀ କି। ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ କବା, ବିଶ୍ୱ କଲ୍ୟାଣ ହଉ ବୋଲ ଆନନ୍ଦେ କବା। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ। बोलिए ସଚିଦାନନ୍ଦ ଭଗବାନ କେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଆମ ସମସ୍ତଙ୍କର ପ୍ରାଣ ଠାକୁର ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପାବନ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛି। ଆଜି ଗୋଟିଏ ସୁନ୍ଦର ଦିନ, ପବିତ୍ର ଏକାଦଶୀର ତିଥି, ଆଉ ଆମ୍ଭେମାନେ ଆସି ସେଇ ପବିତ୍ର ଶାନ୍ତିଧାମ କରମଳା ଆଶ୍ରମରେ ଆସି ପହଞ୍ଚି ଯାଇଛୁ। ପ୍ରକୃତରେ ଶାନ୍ତି ଆଉ ଆନନ୍ଦର ଏ ଯେଉଁ ପବିତ୍ର ଧାମ ସୃଷ୍ଟି ହେଇଛି, ନିଶ୍ଚିନ୍ତ ଭାବରେ ଠାକୁର ନିଜେ ବିରାଜମାନ କରିଛନ୍ତି ସେଇ ସତ୍ୟନାରାୟଣ ସ୍ୱାମୀ। ପ୍ରକୃତରେ ଯଦି ଆମେ ଦେଖିବା କରମଳା ଶବ୍ଦର ଅର୍ଥ, ଠାକୁର ନିଜେ କହିଛନ୍ତି, ତୁ ଥରେ ମୋ ପାଖରେ ଆସି ପହଞ୍ଚ, କର କହିଲେ ହସ୍ତ, ଆଉ ଏଇ ହସ୍ତରେ ତୁ ଯେତେ ବଡ଼ ପାପ କରିଥା, ମୁଁ ଯଦି ତୋ ପାପକୁ ନିଜ କରରେ ଯଦି ମଳିନ ଦେଇଛି, ତାହେଲେ ତୁ ମୋତେ କହିବୁ। ଅର୍ଥାତ୍ ସମସ୍ତ ପାପକୁ ଯିଏ କରରେ ମଳିଦେବେ ସେ ହେଉଛନ୍ତି ବୋଲି ସତ୍ୟନାରାୟଣ ସ୍ୱାମୀ କି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ପାପ ଆମର ନିଶ୍ଚିନ୍ତ ନଷ୍ଟ ହୋଇଯିବ ଆମେ ଯଦି ଏ ପୀଠରେ ଆସି ଥରେ ବସିଯିବା। ପ୍ରକୃତ ଶାନ୍ତି ଆନନ୍ଦ ଧାମ ଏଇ ପବିତ୍ର କରମଳା ମଠ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେଉଁ ଠାକୁରଙ୍କର ଦିବ୍ୟ କଥା ମହାପୁରୁଷ ନିଜେ ଲେଖିଛନ୍ତି, କ'ଣ କହିଲେ ବଡ଼ ସୁନ୍ଦର ଭାବରେ କହିଛନ୍ତି। ହେଲେ ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତର, ବଉଳ ଚିଲିକାର ଉତ୍ତରର, ଅଭିନ୍ନ ସୁନ୍ଦର ନାମ ବହିଥିବ ହେତୁ ରଖି ତାକୁ ମୋର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ। ଠାକୁର ଆସିବାର ପୂର୍ବରୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଅଚ୍ୟୁତାନନ୍ଦ ମହାପୁରୁଷ ଠାକୁରଙ୍କର ପରିଚୟ ଦେଇଛନ୍ତି। ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତରର, ଅଭିନ୍ନ ସୁନ୍ଦର ନାମ ବହିଥିବ ହେତୁ ରଖିତା କୁମର। ଖାଲି ସେତିକି ନୁହେଁ, ଠାକୁର ଆସି କ'ଣ କରିବେ? କହିଲେ ଅନେକ ଶାସ୍ତ୍ର ପୁରାଣ ରଚିବ ସିଦ୍ଧାନ୍ତ ବଚନ ତାର, ଗୌରବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ବୋଲିବେ ଠାକୁର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦ ଏକ। ଜୀବନରେ ଆପଣ ଯେତେ ପାପ କରିଥାନ୍ତୁ, ଥରେ କରମଳା ଧାମକୁ ଆସିଲେ ଠାକୁର ନିଜେ କହୁଛନ୍ତି, ତୋ ପାପକୁ ମୁଁ ଏଇଠି ମଳିଦେବି। ଅର୍ଥାତ୍ ଏ ନାମ ହେଉଛି କରମଳା। ତ ଭକ୍ତ ବନ୍ଧୁ, ଥରେ ଶାନ୍ତି ଧାମକୁ ଆସିଲେ ପରମ ଶାନ୍ତିରେ ଆପଣ ମଜିଯାଆନ୍ତି। ଆମେ ମଧ୍ୟ ଆନନ୍ଦରେ ମଜି ଯାଇଛୁ। ଆଜିର ଏ ପବିତ୍ର ଏକାଦଶୀରେ ଠାକୁର ଟାଣି ଆଣିଛନ୍ତି। ଆଜି କାଳିୟ ଦଳନ ଏକାଦଶୀରେ ବଡ଼ ସୁନ୍ଦର ଭାବରେ ଆପଣମାନେ ଯୋଡ଼ି ରୁହନ୍ତୁ ଏ ସୁନ୍ଦର ଭାବରେ ଆମ୍ଭମାନଙ୍କ ସହିତ, ଯାହାକି ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଗୁରୁଚରଣ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେ ଗୁରୁଙ୍କ ପ୍ରାପ୍ତି ନିମନ୍ତେ ଆପଣମାନେ ଏଇ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ। ଆଜି ସୁନ୍ଦର ଭାବରେ ଆମେ ମଧ୍ୟ ଏଠି କରମଳା ଧାମରେ ବସି ବଡ଼ ଆନନ୍ଦ ଭାବରେ ତାଙ୍କରି କଥା ହିଁ କହୁଛୁ। ନିଜେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ, ମୁଠାରୁ ଗୁରୁ ଭିନ୍ନ ନୋହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ, ମୁଠାରୁ ଗୁରୁ ଭିନ୍ନ ନୋହେ ଗୋବିନ୍ଦ। କହିଲେ ଜୀବ ଉଦ୍ଧାରିବା ପାଇଁ ନନ୍ଦ ସୁତ ହରି ମର୍ତ୍ତ୍ୟରେ ଜନ୍ମ ନିଅନ୍ତି ଗୁରୁ ରୂପ ଧରି। ତ ସେଥିପାଇଁ ବଡ଼ ସୁନ୍ଦର ଭାବରେ କୁହାଯାଇଛି ଯେ ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। ଯେବେ ମନ କର ସେବା ଭକତି, ପାରି ହେବୁ ଯେବେ ମନ କର ସେବା ଭକତି। ଗୁରୁଦେବ ମୋର ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। ତାଙ୍କ ପାଦରେ ସେବା ଭକ୍ତି ନିବେଦନ କଲେ ସେ ନିଶ୍ଚିନ୍ତ ଭାବରେ ଶୁଣନ୍ତି। ଅର୍ଥାତ୍ ଏଇ କରମଳା ଧାମକୁ ଆସି ଥରେ ହାତ ଟେକି ଦିଅନ୍ତୁ ଠାକୁରଙ୍କ ନିକଟରେ, କାହିଁକି ନା ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ ବୋଲାରମ୍ଭେ କବା। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଛୋଟିଆ ଅନୁଭୂତିଟିଏ କହିବି, ଆପଣମାନେ ନିଶ୍ଚିନ୍ତ ଶୁଣିବେ। ସତ୍ୟନାରାୟଣ ସ୍ୱାମୀଙ୍କର ଯେତେ ଭକ୍ତମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ସେମାନଙ୍କ ପାଖରେ ପହଞ୍ଚେଇବେ। ଠାକୁର କି ଅଦ୍ଭୁତ ଲୀଳା ଚମତ୍କାର କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କଟକ ବଡ଼ ମେଡ଼ିକାଲରେ ଜଣେ କ୍ୟାନ୍ସର ପେସେଣ୍ଟ ଥାନ୍ତି। ଆଉ ଯେତେବେଳେ ସେ ମେଡ଼ିକାଲକୁ ବାହାରିଛନ୍ତି, ତାଙ୍କ ସ୍ତ୍ରୀକୁ କହିଲେ, ଦେଖେ ଆମେ ତ ଅନେକ ଦିନ ମେଡ଼ିକାଲରେ ରହିବା, ଆଉ ଠାକୁରଙ୍କର ସେବା ପୂଜା ମୁଁ କେମିତି କରିବି? ତ ସେଥିପାଇଁ ଠାକୁରଙ୍କୁ କ'ଣ କର, ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରିଦେ, ମୋ ମେଡ଼ିକାଲର ବେଡ୍ ପାଖରେ ରହିବ, ଆଉ ଠାକୁର ରଖିକି ମୁଁ ସେଇଠି ହେଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବି, ପ୍ରଣାମ କରିବି। ଏହି ସମୟ ଭିତରେ ସ୍ତ୍ରୀ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି, କାହିଁକି ନା 4 ଷ୍ଟେଜ୍ କ୍ୟାନ୍ସର ହେଇଗଲାଣି। ସବୁ ପ୍ରେସକ୍ରିପସନ୍ ସହିତ ଠାକୁରଙ୍କର ଶ୍ରୀ ବିଗ୍ରହ, କରମଳା ଚାନ୍ଦଙ୍କର ଶ୍ରୀ ବିଗ୍ରହକୁ କ'ଣ କରିଛନ୍ତି ନା ବ୍ୟାଗ ଭିତରେ ପୂରେଇ ନେଇଯାଇଛନ୍ତି। ତେଣୁ ଯେତେବେଳେ ବ୍ୟାଗ ଭିତରେ ପୂରେଇକି ନେଇକି ଯାଇଛନ୍ତି, ସେତେବେଳେ କ'ଣ ହେଇଛି ନା ମେଡ଼ିକାଲରେ ଡାକ୍ତର ଦେଖିଲା 360 ହେଇଯାଉଛି ବ୍ଲଡ଼ ପ୍ରେସର, ଆଉ ଅପରେସନ କରିହେବନି, ବ୍ଲଡ଼ ପ୍ରେସର ବଢ଼ିକି ରହିଛି। ତେଣୁ ଏଇ ସମୟ ଭିତରେ ପେସେଣ୍ଟ ଯିଏ ସ୍ତ୍ରୀକୁ କହିଲେ ଆଚ୍ଛା ମୁଁ ଆଉ ମରିବି, ଆଉ ବଞ୍ଚିକି ଆଉ କ'ଣ ଲାଭ? ତେଣୁ କ'ଣ ଡାକ୍ତର କହିଥିଲେ ଅପରେସନ କରିବା ପାଇଁ, କ'ଣ ନା ତମର ତ ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଆଉ ଅପରେସନ କ'ଣ ହବ? ନା ରେ ଯଦି ମୋର ବଡ଼ ଡାକ୍ତର ହେଉଛନ୍ତି କରମଳାର ଚାନ୍ଦ, ଆରେ ହେ ବ୍ୟାଗ ଭିତରେ ଆଣିଛ ତ ଠାକୁରଙ୍କୁ? ନା ହଁ। ବାହାର କରିଦେଲେ, ବେଡ଼ ପାଖରେ ରଖିଦେଲେ। ଠାକୁରଙ୍କର ସେଇ ଭାବରେ ସେ ଠାକୁରଙ୍କ ଉଦ୍ଦେଶ୍ୟରେ ଗାଇ ଉଠିଲେ, ହେ ପ୍ରଭୁ, ଆଉ କେତେ ଦିନ ଏ କଷ୍ଟ ଦବ, କେତେ ଦିନ ଆଉ ଯନ୍ତ୍ରଣା ଦବ, ଆଉ କେତେ ଦିନ ପ୍ରଭୁ ଏଇଭଳି ଦୁଃଖ ଦବ? ତୋତେ ଯିଏ ଭଲ ପାଏ ତାରି ଭାଗ୍ୟରେ ଅନେକ ଦୁଃଖ ଉଜାଡ଼ି ଦଉ। ବୋଧ ହୁଏ ଏଇଥିପାଇଁ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ। ଏଇ ସମୟ ଭିତରେ ଗୋଟିଏ ପେପର ପକେଇ ସେ ବେଡ୍ ପାଖରେ ଠାକୁରଙ୍କୁ ରଖିଦେଇଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି, 360 ବ୍ଲଡ଼ ପ୍ରେସର, ଆଉ ଅପରେସନ କେମିତି ହେବ? ଏଇ ସମୟ ଭିତରେ କି କୃପା କଲେ ଠାକୁରଙ୍କର ସେ ନାମକୁ ସେ ଜପ କରିବାକୁ ଲାଗିଛନ୍ତି, ଯୋଉ ନାମ ଅଭିରାମଙ୍କର ଅତି ସୁନ୍ଦର ରାମ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ନାମ ଚାଲିଛି ଅଖଣ୍ଡ। ଏଇ ସମୟ ଭିତରେ ଠାକୁର କି କୃପା କରିଛନ୍ତି ଦେଖନ୍ତୁ, ଅଦ୍ଭୁତ କୃପା କରିଛନ୍ତି। ଆଉ ଏଇ ସମୟ ଭିତରେ 360 ବ୍ଲଡ ପ୍ରେସର ଆସ୍ତେ ଆସ୍ତେ କମି କମି ଯେମିତି ଯାଉଛି, ରାତି ପାଇଁ ସକାଳ ହେଲାକୁ ସେଇ ଭାବରେ ସେ ମଜିଛନ୍ତି। ଅପରେସନ ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଅପରେସନ ପରେ କ୍ୟାନ୍ସର ଯେଉଁ ଡାକ୍ତର କହିଥିଲେ ମାସେ ଦେଢ଼ ମାସ ପେସେଣ୍ଟ ବଞ୍ଚିବ, ଏବେ 6 ବର୍ଷ ହେଲାଣି କୌଣସି ଅସୁବିଧା ତାଙ୍କର ହୋଇନାହିଁ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ତେଣୁ ପ୍ରଭୁ ଆସିଛନ୍ତି ରାତି ଅଧରେ, ଯେତେବେଳେ କଷ୍ଟ ବଢ଼ିଯାଇଛି ଠାକୁର ଆସିଛନ୍ତି, ତାଙ୍କ ମୁଣ୍ଡରେ ହାତ ମାରିଛନ୍ତି, ଆଉଁସି ଦେଇଛନ୍ତି। ତେଣୁ ଏ ଅନେକ ଅନୁଭୂତି ରହିଛି। ତେଣୁ ଅନୁଭୂତିକୁ ପ୍ରକୃତ ଯିଏ ଭକ୍ତମାନଙ୍କ ଆଗରେ ପହଞ୍ଚାଏ, ଠାକୁରଙ୍କ କୃପା ତାରି ଉପରେ ହୁଏ। ତେଣୁ ନିଶ୍ଚିନ୍ତ ଭାବରେ ସେ କୃପା ଅଛି, କାହିଁକି ନା ଯାହା ଜୀବନରେ ଅନୁଭୂତି ନାହିଁ, ଅନୁଭବ ନାହିଁ, ତା ଜୀବନରେ କିଛି ନାହିଁ। ଅନୁଭବକୁ ସତ୍ୟ କହି କହିଲେ ଅଭିରାମ ବାଇ। ତେଣୁ ନିଶ୍ଚିନ୍ତ ଭାବରେ ଠାକୁର ଲେଖିଛନ୍ତି, ପ୍ରକୃତରେ ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର। ଆଉ କେତେ ଦିନ ମହାପ୍ରଭୁ ଏଇଭଳି ଭାବରେ ଆମକୁ ଏ ସଂସାର ଚକ୍ରରେ ଘୁରଉଥିବେ। ତେଣୁ ନିଶ୍ଚିନ୍ତ ଭାବରେ ସଂସାର ଚକ୍ରରୁ ପ୍ରଭୁ ଉଦ୍ଧାର କରିଦିଅନ୍ତୁ, ଏତିକି କେବଳ ସେ କରମଳା ଚାନ୍ଦଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ବଡ଼ ଭାଗ୍ୟବାନ, ଯାହା ହଉ ତାଙ୍କରି ସେବାରେ ଦ୍ୱିପଦ ତାଙ୍କରି କଥା ଟିକେ କହିଲୁ, ଇଏ ବଡ଼ ଆନନ୍ଦର କଥା। ନିଶ୍ଚିନ୍ତ ଭାବରେ ସମସ୍ତ ନାରାୟଣ ଭକ୍ତମାନଙ୍କ ପଦରେ କୋଟି ପ୍ରଣାମ କରି ଅଧମ ଦିବାକର ଏଇ ପବିତ୍ର ଦରବାରରେ କରମଳାରେ ବସି ପ୍ରଭୁଙ୍କର କଥା କହିବାର ସୁଯୋଗ ମିଳିଥିବାରୁ ନିଶ୍ଚିନ୍ତ ଇଏ କେବଳ ସତ୍ୟନାରାୟଣ ସ୍ୱାମୀଙ୍କର କୃପା। ବୋଲ ଆନନ୍ଦ ଏକବାର। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ଠାକୁରଙ୍କର ନାମ ଗୁଣ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଶୁଣିପାରିବେ। ବଡ଼ ଆନନ୍ଦ ଲାଗିଲା। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମରେ ଦୁଇ ବାର ସେ ପ୍ରଭୁଙ୍କର ନାମ ନେଇ ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ରହିବା ଦରକାର। ସେଥିପାଇଁ ଭାଗବତ କହିଲେ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ତାପରେ ପରେ ଏକ ସୁନ୍ଦର ଭଜନ ଆପଣ ଶୁଣିପାରିବେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣିବେ ସେଇ ଠାକୁରଙ୍କ ଲେଖା, ଅଭିନ୍ନ ସୁନ୍ଦରଙ୍କର ଲେଖା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସମସ୍ତେ ଟିକେ କୀର୍ତ୍ତନ କରିବା, ଭାବରେ କୀର୍ତ୍ତନ କରିବା। ଆପଣମାନେ ପ୍ରେମରେ ଟିକେ କୀର୍ତ୍ତନ କରିବେ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। बोलिए सच्चिदानंद भगवान की, बोलिए सत्यनारायण स्वामी की। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର।
ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ପରମ ଗୁରୁ ନମୋ ପ୍ରେମ କଳ୍ପତରୁ। ନମସ୍ତେ ପରମ ଗୁରୁ ନମୋ ପ୍ରେମ କଳ୍ପତରୁ। ତୁମ୍ଭ କୃପା ହୋଇଲେ ହୁଏ, ତୁମ୍ଭ କୃପା ହୋଇଲେ ହୁଏ ପୂର୍ଣ୍ଣ ଆନନ୍ଦ ହୋ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଜ୍ଞାନ ଅଞ୍ଜନକୁ ଦତ୍ତ, ଜ୍ଞାନ ଅଞ୍ଜନକୁ ଦତ୍ତ କର ମୁକୁନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଫୁଟାଅ ଜ୍ଞାନ ନୟନ ଦେଖୁଏ ସ୍ଥୂଳ ନୟନ। ଫୁଟାଅ ଜ୍ଞାନ ନୟନ ଦେଖୁଏ ସ୍ଥୂଳ ନୟନ। କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି ସହଜାନନ୍ଦ ହୋ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। କହେ ଅଭିରାମ ବାଇ ଅଳି ହୋଇଅଛି ମୁହିଁ। କହେ ଅଭିରାମ ବାଇ ଅଳି ହୋଇଅଛି ମୁହିଁ। ମୋହର ଆଶା ଭରସା, ମୋହର ଆଶା ଭରସା ପଦାରବିନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।